ତେଣୁ ଜଣେ ଆଇନଜୀବୀ ହିସାବରେ ମୁଁ କହିବି, ଯେହେତୁ ଭାରତବର୍ଷର ଆଇନ ତିଆରି ହେଇଛି, ଆଇନକୁ ପ୍ରଚଳନ କରିବା ପାଇଁ ସାଧାରଣ ମଣିଷ ପାଖରେ ତା ଅଧିକାର ଅଛି, ତାକୁ ଅଧିକାର ଦିଆଯାଇଛି। ସେ ଅଧିକାରକୁ କ୍ଷୁଣ୍ଣ କରିବାର ଆମର କାହାର କ୍ଷମତା ନାହିଁ। ଆମେ ଯଦି ସେଥିରେ କିଛି ଯେ RTI ଆକ୍ଟିଭିଟିସ୍ର ଯଦି କିଛି ପରିଲକ୍ଷିତ ହେଲା, ବେନିୟମ କାମ ପରିଲକ୍ଷିତ ହେଲା, ତାହେଲେ ଆମେ ଆଇନର ଆଶ୍ରୟ ନେଇପାରିଥାନ୍ତେ। କିନ୍ତୁ ଫିଜିକାଲ ଆସଲ୍ଟ କରିବା ଏକ ନିନ୍ଦନୀୟ ଘଟଣା। ପରମେଶ୍ୱର ବାରିକ, ଆଇନଜୀବୀ, ଭଦ୍ରକ ଜିଲ୍ଲା କୋର୍ଟ। ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ଗୋଟେ ଆଇନ ଆସିଛି ଯେ RTI ଆଇନ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆଇନ, ସେଥିରେ ସମସ୍ତଙ୍କର ଅଧିକାର ଅଛି। ସେମାନେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ସମସ୍ତ ସୂଚନାକୁ ମାଗିପାରିବେ। ଯଦି ଜଣେ ମାଗିଛି, ତାକୁ ଆମେ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ କଥା। ତାକୁ ଆମେ ସାମ୍ନା କରିବା ଏବଂ ମାଗିଥିବା କଥାର କେତେ ସତ୍ୟତା ଅଛି, କେତେ ମିଥ୍ୟତା ଅଛି, ତାହା ଆମେ ଠିକ୍ ଭାବରେ ଆଲୋଚନା ସମାଲୋଚନା କରିବା। କିନ୍ତୁ ଜଣେ RTI ଆକ୍ଟିଭିଟିସ୍କୁ ଏମିତି ଭାବରେ ଆକ୍ରମଣ କରିବା କି ଫିଜିକାଲି ଆସଲ୍ଟ କରିବା, ଏହା ଆଇନଗତ ଅପରାଧ ଅଟେ ଏବଂ ଏହା ନିନ୍ଦନୀୟ ଘଟଣା ଅଟେ। ତେଣୁ ଜଣେ ଆଇନଜୀବୀ ହିସାବରେ ମୁଁ କହିବି, ଯେହେତୁ ଭାରତବର୍ଷର ଆଇନ ତିଆରି ହେଇଛି, ଆଇନକୁ ପ୍ରଚଳନ କରିବା ପାଇଁ ସାଧାରଣ ମଣିଷ ପାଖରେ ତା ଅଧିକାର ଅଛି, ତାକୁ ଅଧିକାର ଦିଆଯାଇଛି। ସେ ଅଧିକାରକୁ କ୍ଷୁଣ୍ଣ କରିବାର ଆମର କାହାର କ୍ଷମତା ନାହିଁ। ଆମେ ଯଦି ସେଥିରେ କିଛି ଯେ RTI ଆକ୍ଟିଭିଟିସ୍ର ଯଦି କିଛି ପରିଲକ୍ଷିତ ହେଲା, ବେନିୟମ କାମ ପରିଲକ୍ଷିତ ହେଲା, ତାହେଲେ ଆମେ ଆଇନର ଆଶ୍ରୟ ନେଇପାରିଥାନ୍ତେ। କିନ୍ତୁ ଫିଜିକାଲ ଆସଲ୍ଟ କରିବା ଏକ ନିନ୍ଦନୀୟ ଘଟଣା। ନା, ଯଦି ମୁଁ ତ ସେ ଭିଡ଼ିଓ ଦେଖି ନାହିଁ, ଯଦି ବି ସେମିତି କିଛି ହେଇଥାଏ, ତାହେଲେ ସେ କଥାକୁ କେବେ ଆମେ ଯେଉଁମାନେ ଅଛୁ ବୁଦ୍ଧିଜୀବୀ ମହଲର ମଣିଷ, ଆମେ ସେ କଥାକୁ କେବେ ସ୍ୱାଗତ କରିବୁ ନାହୁଁ। ଏବଂ ଜଣେ ଆଇନକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଏବଂ ଏ ସମାଜର ସମସ୍ତ ବ୍ୟକ୍ତିଙ୍କର ଆଇନକୁ ସମ୍ମାନ ଦେବା ନିଶ୍ଚିତ ଭାବରେ କର୍ତ୍ତବ୍ୟ ଅଟେ।